ଜୁହାର ପଶ୍ଚିମ ଓଡ଼ିଶା। ତ ଏଇଟା ଆମେ ସାଙ୍ଗମାନେ ସବୁ ମିଶିକରି ବାହାରି ଗଲୁ ଗୋଟେ ନୂଆ ସ୍ପଟ କି। ତ ମାହୋଲ ଦେଖିପାରୁଥିବେ, ବହୁତ ସୁନସାନ ଆଉ ଜବରଦସ୍ତ ରାସ୍ତା ହେଇଛେ ପୁରା, ମାନେ ଅଲଗା ପ୍ରକାର ଲାଗୁଛେ। ବର୍ଷା ଟିକେ ଟିକେ ପଡୁଛେ ଆଉ ତାର ବାହାରେ ଯେନ୍ ଥଣ୍ଡା ପବନ ଦଉଛେ, ଟିକେ ବାହାରକେ ବାହାରି ଟିକେ ମଜାଟା ନେଇଗଲେ ଅଲଗା ପ୍ରକାର ଲାଗୁଛେ ପୁରା। ମାନେ ଯେମିତି ଲାଗୁଛେ କି ପୁରା ମାନେ ୱାଓ, ପୁରା ସୋ ବ୍ୟୁଟିଫୁଲ, ବହୁତ ହି ମଜା ଲାଗୁଛି। ତ ଆପଣ ବି ରାସ୍ତା ଦେଖିପାରୁଥିବେ, ବାହାରକେ ଦେଖିପାରୁଥିବେ, ଜବରଦସ୍ତ ସିନ୍ ହେଇଛି। ତ ଗାଇସ୍, ଆମେ ଏଇଟା ଯାଉଛୁ, ଗଲା ବେଲେ ଦେଖିପାରୁଥିବେ ରାସ୍ତା ହିଁ ବହୁତ ଖତରନାକ। ମାନେ ଏଇ ରାସ୍ତାରେ ଆମେ କେନ୍ତାରେ ପାର କରୁ ବୋଲିକି ପ୍ଲାନିଂ କଲୁ, ବହୁତ ହି କାଦୁଅ ରାସ୍ତା ଥିଲା। ତ ଫାଇନାଲି ଆମେ ରାସ୍ତାରେ ବାହାର ହେଇଗଲୁ ଆଉ ପହଞ୍ଚିଗଲୁ ଆମର ନ୍ୟୁ ସ୍ପଟ୍। ନ୍ୟୁ ସ୍ପଟ୍ରେ ପହଞ୍ଚିକରି ଏଇଟା ଦେଖିପାରୁଥିବେ, ଟିକେ ଶାହରୁଖ ଖାନର ପୋଜ୍ ଦେବା ଲାଗି ଟ୍ରାଏ କଲୁ, ବଟ୍ ନାଇଁ ହେଇପାରିଲା। ଚାଲ, ଆମର ଜାଗା ଖୋଜି ପଡ଼ମା। ଗାଡ଼ିରୁ ତାପରେ ସାମାନ ପତ୍ର ସବୁ ମାନେ ଭିତରେ ଦେଇ ସାରିଲା ପରେ ଆମେ ଆମର ଜାଗାକେ ପହଞ୍ଚିଗନା, ଜାଗାର ସ୍ପଟ୍ ବାଛି ନେଲା। ଏଇଟା ଦେଖ, ମିଲୁ ଚକ ଧାର କରୁଛି। ଆରେ ଆରେ ଆରେ! ତାପରେ ଆମର ଏଇଟା ସବୁ ଅଛନ୍। ବିବେକ ଦେଖ, ଆଉ ପୁରା ଗାଡ଼ି ଦମାନ ବୋଲଛି। ତାପରେ ଓହୋ, ପିଲାର ଉତ୍ସାହ ଟିକେ ଦେଖ ତ, ହଁ, କେତେ ଖେଲିବେ, ମସ୍ତ ପୁରା ହଉଥିଲା। ବାକି ଭାଇ, ଯାହା ବି କହ, ଏଇଟା ନାଇଁ ଯେନ୍ ଉପରୁ ଯେନ୍ ଦେଖୁଛନ୍ ନାଇଁ, ଯେନ୍ ଡର ଲାଗୁଥିଲା ଦେଖବାର୍ ଲାଗି, ବାପରେ ବାପ, ଧନ୍ୟବାଦ। ଦେଖ ତ। ଚାଲ, ଆମ ନୂଆ ସ୍ପଟ କେ ଦେଖବାର ଲାଗି କିଙ୍ଗରେ ଦିନ ଆମକୁ ସେ ଜାଗାଟା ପସନ୍ଦ ନାଇଁ ଲାଗଲା, ତ ଅଲଗା କିଛି ଜାଗାକେ ଫେର ବାଛି ନେମା ବୋଲିକି ଟ୍ରାଏ କଲୁ। କିନିନୁ କିନିନୁ ବୁଲେ ହେଲା ପରେ ଫାଇନାଲି ଗୋଟେ ଜାଗା ପାଇନୁ। ସେ ଜାଗା ପାଖେ ପୁରା ଯେନ୍ତା ପାନ୍ ଦିଶୁଥିବା, ସେଇ ଜାଗାରେ ଆମେ ରାନ୍ଧମା ବୋଲିକି ପ୍ଲାନିଂ କଲୁ। ଆଉ ସେ ଜାଗାରେ ଆମର ବସେଇଦେନୁ। ତ ଆମର କଢ଼େଇ ବସେଇକରି ରାନ୍ଧବାଟା ଷ୍ଟାର୍ଟ ହେଇଗଲାନ। ଧନିଆ ପତ୍ର ଦେଖିପାରୁଥିବେ, ବହୁତ ମୋହନୀୟ ଲାଗୁଛି। ଆଉ ଏଇଟା ମାନେ ଭିଉ ଦେଖୁଥିବେ, ଭିଉ ଅଲଗା ପ୍ରକାର ଲାଗୁଛି, ଯେନ୍ତା କି ମାନେ ମାହୋଲ ଦେଖୁଥିବେ। ଏଇଟା ଗୋବିନ୍ଦ ଚେକ୍ କରୁଛନ୍ତି ପାନ୍ କେତେ ଠିକ୍ ଅଛି। ତ ଆମର ଇଆଡ଼େ ମସଲା ଫସଲା ସବୁ ମାନେ ପୁରା କଷି ଦେଇକରି ଗୋଟେ ଅଲଗା ପ୍ରକାର ମାନେ ଦେଇକରି ଯେନ୍ ଗୋଟେ କରାହଉଥିଲା। ଭିଉ ବି ଦେଖିପାରୁଥିବ, ବହୁତ ଜବରଦସ୍ତ ଭିଉ ଲାଗୁଛେ, ମାନେ ବହୁତ ମସ୍ତ ଲାଗୁଛେ ଭିଉଟା। ତ ଗୋବିନ୍ଦ କହୁଛନ୍ ଖାଇଦମା କି ଗାଧମା, ଗାଧମା କି ଖାଇଦମା, କେନ୍ତା କର୍ମା? ବିବେକ କହୁଛନ୍ ନାଇଁ, ଯେନ୍ତା କରବ କରବ, ମୋର କିଛି ଇଚ୍ଛା ନାଇଁ ନ। ହେଲା, ଇହାଦେ ମାଂସ ପକେଇଦମା। ମାଂସ କେନ ଦିଶୁଥିଲେ କମେଣ୍ଟରେ ନିହାତି ଜଣାବ। ତ ଏଇଟା ମୁଁ ଦେଖେଇବା ଲାଗି ଜଷ୍ଟ ଟିକେ ଘାଣ୍ଟି ଘୁଣ୍ଟା ଦେଲି, କାହିଁକି ମୁଁ ଜାଣିନି, ମୁଁ ତ ହେନ୍ତା ମାନେ ରାନ୍ଧି ରାନ୍ଧି। ଜଷ୍ଟ ଆମର ମିଲୁ ଭାଇ ତ ସେ ମେନ୍ କୁକ୍ ଏ, ସେ ଜବରଦସ୍ତ ରାନ୍ଧସି। ଉଲ୍ଟେ ଦେଇ ବୋଲିକି ତ ମତେ ପୁରା କରୁଥିଲେ, ମାନେ ଭୁଜି ସରବାର ଆଗରୁ ତୁ ଉଲ୍ଟେ ଦେଇକରି ପଲେଇ ଯିବୁ କାଁ ବୋଲିକରି। ତ ମତେ କପଡ଼ା ମାଗିନି ଆଉ ଟିକେ ମୁଇଁ ଫିର୍ ବି ଟିକେ ଘାଣ୍ଟି ଘୁଣ୍ଟା ଦେସି ଦେଇକରି ଭାବି ଘାଣ୍ଟି ଦେଲା ପରେ ଏଇଟା ଚିକେନ ଯେନ୍ତା ଦିଶୁଥିବେ ତ ନୋ ଡାଉଟ୍, ଯେନ୍ ମାନେ ଦେଖୁଥିବେ ନିହାତି ଲାହା ସିଓର ବାହାରୁଥିବ ମତେ ଲାଗୁଛି। ତ ମତେ ବି ଖାଇବା ଲାଗି ବହୁତ ଜୋଶ ଲାଗି ଯାଉଥିଲା। ଏଇଟା କିନ୍ଦରେ କିନ୍ଦରା ଦେଇକରି ନେକା, ତାପରେ ତ ପୁରା ଲାଗୁଛେ ପୁରା ମୋର ରେଡି ହେଇଗଲା। ଆଉ ରେଡି ହେଇଯାଉଛି ଏଇଟା ଆମେ ସବୁ।
ଦେଖବାର୍ ଲାଗି କହୁଛନ୍। ମୁଇଁ ଉପରୁ ଡେଗି ପାରିବି ନାଇଁ, ମୁଁ ନାଇଁ ଡେଗି ପାରେ। ଆମକୁ ଡେଗି
ତ ମାଂସ ପୁରା ପାଖାପାଖି ରେଡି ହେଇଗଲାନ। ଆଉ ମାଂସ ଇହାଦେ ଟିକେ ଟେଷ୍ଟ କର୍ମା, କେତେ ନୁନ୍ ଲାଗିଛେ, କାଣା ଲାଗିଛେ। ପ୍ରାୟ ସମସ୍ତେ ଏନ୍ତା କରସନ୍, ତ ଆମେ ବି ଏନ୍ତା କର୍ମୁ। ତ ଆମେ ଟିକେ ଇହାଦେ ନିହାତି ଟେଷ୍ଟ କରିଦମୁ। ଏଇଟା ବହୁତ ବହୁତ ଗରମ ଲାଗୁଛି। ତ ଗରମ ଦେଖିକରି ଟିକେ ନିହାତି ଟିକେ ମାନେ ଛିଡ଼ା ହେବାର ଚେଷ୍ଟା କରୁଛନ୍ତି, ସେ ଛିଡ଼େଇ ବି ନାଇଁ ପାରବା। ଏଟା ଫାଇନାଲି ବଡ଼ ପିସ୍ଟା ବେଟି ନେଲି। କେନ୍ତା ଲାଗୁଛି, କାଣା ଲାଗୁଛି ଏଟା, ଯେନ୍ ଖାଉଛେ ସେଇ ହିଁ ଜାନବା। ତ ନିହାତି ଜବରଦସ୍ତ ଟେଷ୍ଟ ଅଛି। କହୁଛେ ଯେ ଇହାଦେ ମତେ ମାନେ ବହୁତ ସୋର୍ ପଡ଼ିଯାଉଛି ସେ ଜାଗାଟା, ସବେ ପୁରା ମାତି ପଡିଲୁ ଖାଇବାର୍ ଲାଗି। ତ ଫାଇନାଲି ସମସ୍ତେ ଟେଷ୍ଟ କରିଦେନୁ ଟିକେ ଟିକେ କରି, ଆଉ ବହୁତ ହି ମଜେଦାର ଲାଗୁଥିଲା, ବହୁତ ବଢିଆ ଟେଷ୍ଟ ଲାଗୁଥିଲା। କେତେବେଳେ ବସମା ଆର୍ ଖାଇମା ବୋଲି ସବୁ ଭାବୁଥିଲେ ଏଇଟା। ତ ନିହାତି ସମସ୍ତେ ବସି ପଡନୁ। ସମସ୍ତେ ପ୍ଲାନିଂ କରୁଥିଲେ ଗାଧେଇ ଦମା କି ପହିଲା ଖାଇମା କି ଗାଧମା, ଯାହା ହେଲେ କର୍ମା, ଯେନ୍ତା ସେ କର୍ମା, ବଟ୍ ଖାଇଦମୁ ପହିଲା। ହେଥିର୍ଲାଗି ଚିକେନ ଦେଖିଲେ ନାଇଁ ସଗି ନେଇଯିବେ, ଏଇଟା ପ୍ରାୟ ସମସ୍ତେ ଜାଣିଛନ୍। ତ ପୂଜା ଇହାଦେ ସମସ୍ତଙ୍କ ପ୍ଲେଟ୍ ସମସ୍ତେ ଦେଇଦେନୁ, ପୂଜା ଚିକେନ ଦେଇଦେନୁ। ଆଉ ମାନେ ଅଲଗା ପ୍ରକାର ଗୋଟେ ବହୁତ ଭଲ ଲାଗୁଛି କ୍ଲାଇମେଟ୍, ପୂଜା ଚିକେନ। ଯେନ୍ ମାନେ ଏନ୍ତା ଭୋଜି କରିଛନ୍, ମାନେ ନିହାତି କମେଣ୍ଟ କରବ କି ମାନେ ଏନ୍ତା ଜିନିଷ କେନ୍ ମାନେ ମିସ୍ କରୁଛ ଆର୍ କେନ୍ ମାନେ ରିସେଣ୍ଟଲି ଯାଉଛ ବି। ଆଉ ଇ ସ୍ପଟ୍ କେ ବି ଯେନ୍ ମାନେ ଯାଇଛ କି ନିହାତି କମେଣ୍ଟ କରି କରି ନିହାତି ନିହାତି ବତାବ। ଆଟଲିଷ୍ଟ ଆମକୁ ବି ଖୁସି ଲାଗବା କି ନେକ୍ସଟ ଭିଡ଼ିଓରେ ଆମେ କିଛି ଗୋଟେ ଆଉ ଗୋଟେ ଏକ୍ସଟ୍ରା କିଛି ଗୋଟେ ଜାଗା ଯାଇକରି ମାନେ ଏନ୍ତା ଟାଇପ୍ର ଭୋଜି କରିକି ପ୍ଲାନିଂ କରିକି ଦେଖିପାରମୁ, ସୋ that ଆମକୁ ବି ଭଲ ଲାଗବା। ତ ଏଇଟା ଦେଖୁନ୍, ଚିକେନ ଆଉ ମୁଢ଼ି ଛାନି ଦେଇକରି ଯେନ୍ ଗୋଟେ ଖୁଆଟେ ହେବା ନାଇଁ, ଅଲଗା ହିଁ ଲାଗବା। ଖାଇ ଦେଇକରି ଏଇଟା ଆମେ ପ୍ଲାନିଂ କଲୁ ଗାଧବାର୍ ଲାଗି। ତ ଉତରି ପଡନୁ ଆମେ ପାଏନ୍ ଭିତରକେ। ଆଉ ପାଏନ୍ ଭିତରେ ଯେନ୍ ମଜା, ଆହା, ଅଲଗା ପ୍ରକାର ପୁରା ମଜା ଲାଗୁଥିଲା। ଆଉ ଇନ ମାନେ କାଠ ମାନେ ପଡିଥିଲା, କାଠ ଲୋକ ଡଙ୍ଗା ବନେଇ କରି ୟୁଜ୍ କରୁଥିଲେ। ତ ଆମେ ବି ଭାବିଲୁ କାଠକେ ଡଙ୍ଗା ବନେଇ କରି ୟୁଜ୍ କରମୁ। ଆଉ ଏଇଟା ଗୋବିନ୍ଦ ଫାଷ୍ଟ ଟ୍ରାଏ କଲେ, ଫାଷ୍ଟ ବସବାର ଲାଗି ଟ୍ରାଏ କଲେ। ତ ଗୋବିନ୍ଦକେ ବସେଇ ଦେଇକରି ଆମେ ପଛଆଡୁ ଠେଲି ଦେଲୁ ଖୁବ୍। ସେ ମୁଇଁ ଆଉ ଅରୁଣ ବସୁନ ଏଟା ଉଲ୍ଟି ପଡିଲୁ। ମଜା କାଣା ଦେଖ, ଗୋଟେ ଅଲଗା ପ୍ରକାର ଲାଗୁଥିଲା। ତ ଗାଇସ୍, କେନ୍ ମାନେ ଆସି ସାରିଲନ ଏଇ ଜାଗାକେ, ନିହାତି କମେଣ୍ଟ କରି କରି ଜଣାବ, ସୋ that ଆମକୁ ଭଲ ଲାଗବା କି ଆମେ